ଶୁଭାଂଶୁ ଶୁକ୍ଲାଙ୍କ ଅନ୍ତରୀକ୍ଷ ମିଶନ କ୍ୱାରେଣ୍ଟାଇନକୁ ଗଲେ ଶୁଭାଂଶୁ। ତେବେ ଆସନ୍ତା ଜୁନ୍ 8ରେ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ ମହାକାଶ ଯାନରେ ଲଞ୍ଚ କରାଯିବ ବହୁ ପ୍ରତୀକ୍ଷିତ ଆକ୍ସିଓମ୍ 4 ମିଶନ। ଏହା ପୂର୍ବରୁ ଭାରତୀୟ ମହାକାଶଚାରୀ ତଥା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା କ୍ୱାରେଣ୍ଟାଇନରେ ପ୍ରବେଶ କରିଛନ୍ତି। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍କୁ ଯାଇ ଇତିହାସ ରଚିବେ ସେ। ଏହି ମିଶନରେ ଶୁଭାଂଶୁଙ୍କ ସହିତ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଓଜ ଉଜନାନ୍ସ୍କି ଏବଂ ହଙ୍ଗେରୀର ମେକାନିକାଲ ଇଞ୍ଜିନିୟର ଟିବୋର କାପୁ କ୍ରିଉ ସଦସ୍ୟ ଭାବେ ରହିଛନ୍ତି। 14 ଦିନିଆ ମିଶନ ସମୟରେ ମହାକାଶଚାରୀ ଆଇଏସ୍ଏସ୍ରେ ବିଶ୍ୱବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ, ମାଇକ୍ରୋ ଗ୍ରାଭିଟି ଗବେଷଣା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବେ। 1985 ଅକ୍ଟୋବର 10ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ ଶୁଭାଂଶୁ। ସେ ଜଣେ ଅଭିଜ୍ଞ ଟେଷ୍ଟ ପାଇଲଟ ଏବଂ ଇସ୍ରୋର ଗଗନାୟନ ମିଶନ ପାଇଁ ଚୟନ କରାଯାଇଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ଜଣେ। ଶୁଭାଂଶୁଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। 1984ରେ ମହାକାଶ ଯାତ୍ରା କରିଥିଲେ ରାକେଶ ଶର୍ମା। 40 ବର୍ଷ ପରେ ଶୁଭାଂଶୁଙ୍କ ଏହା ଦ୍ୱିତୀୟ ମାନବ ମହାକାଶ ଅଭିଯାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜୁନ୍ 8 ତାରିଖ ଇଏ ଗୋଟେ ବହୁ ପ୍ରତୀକ୍ଷିତ ସମୟ ଆମେ କହିପାରିବା ଆମ ପାଇଁ। ଶୁଭାଂଶୁ ଶୁକ୍ଲା ଯେଭଳି ଭାବରେ କ୍ୱାରେଣ୍ଟାଇନ୍ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଏବଂ ଇଏ ଗୋଟେ ଇତିହାସ ରଚିବାକୁ ଯାଉଛନ୍ତି।
ନିଶ୍ଚିନ୍ତ ଭାବରେ, ଯାହା ଆଗରୁ ଆମର ଯୋଜନା କରାଯାଇଥିଲା, ଜୁନ 8 ତାରିଖରେ ସେ ନାସା ଦ୍ୱାରା ମନୋନୀତ ହେଇ ମହାକାଶଚାରୀ ହିସାବରେ, ଭାରତୀୟ ମହାକାଶଚାରୀ ହିସାବରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନକୁ ଯିବେ। ଆଉ ଯାହା ସବୁ ପ୍ରୋଟୋକଲ ରହିଛି, ସେଇ ପ୍ରକ୍ରିୟା ଗୁଡ଼ିକ ଏବେଠୁ ଆରମ୍ଭ ହୋଇଯାଇଛି। ପ୍ରୋଟୋକଲ ଅନୁସାରେ ତାଙ୍କୁ କିଛି ଦିନ କ୍ୱାରେଣ୍ଟାଇନ, ମାନେ ଅଲଗା ଏକ ରଖାଯିବ। ତାଙ୍କ ଦେହକୁ ମାନେ ଯେତେ ପ୍ରକାର ଜୀବାଣୁ ଥିବ, ଯାହା ଥିବ, ତାକୁ ମଧ୍ୟ ବିଶୋଧନ କରିଦିଆଯିବ। ତେଣୁ ସେଇ ସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେ ବର୍ତ୍ତମାନ ଗୋଟେ ଷ୍ଟ୍ରିକ୍ଟ ଡାଏଟ ଭିତରେ ରହିବେ, ନିୟମିତ ବ୍ୟାୟାମ କରିବେ ଏବଂ ସେଇ ସବୁ ପ୍ରକ୍ରିୟା ଦ୍ୱାରା ସେ ଶାରୀରିକ ମାନସିକ ଭାବରେ ପ୍ରସ୍ତୁତ ହେବେ। 8 ତାରିଖ ଦିନ ଯିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଘଟଣା ଘଟିବାକୁ ଯାଉଛି। ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶକୁ ଯିବେ ଏବଂ ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ। 14 ଦିନ ସେଠି ରହିବେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ଯୋଉଟା କି ଆମ ଭାରତ ପାଇଁ ଗୋଟେ ବହୁତ ବଡ ଅଭିଜ୍ଞତା ଆଣିଦେବ।
ଆଜ୍ଞା, 40 ବର୍ଷ ପରେ ଶୁଭାଂଶୁଙ୍କର ଇଏ ଦ୍ୱିତୀୟ ମାନବ ମହାକାଶ ଅଭିଯାନ ଯେମିତି ଆମେ ଆଲୋଚନା କରୁଛେ ଏବଂ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ, ଇଏ ଗୋଟେ କ୍ୱାରେଣ୍ଟିନରେ ରହିବେ, ନିୟମିତ ବ୍ୟାୟାମ କରିବେ ଏବଂ ମେଣ୍ଟାଲି ସେ ପ୍ରିପେୟାର ହେବେ ଯିବା ପାଇଁ। ଅନେକ ଅଭିଜ୍ଞତା ବି ତାଙ୍କର ରହିଛି ଏବଂ 40 ବର୍ଷ ପୂର୍ବ କଥା ଯଦି ଆମେ କହିବା ଡକ୍ଟର ପଟ୍ଟନାୟକ, ଯେତିକି ଟେକ୍ନୋଲୋଜି ଆମ ପାଖରେ ଥିଲା, ଏବେ ଅଧିକ ଟେକ୍ନୋଲୋଜି, ଅଧିକ ସମ୍ବଳ ଆମ ପାଖରେ ରହିଛି ଏବଂ ଇଏ ଗୋଟେ ଆଡଭାନ୍ସ ଗୋଟେ ହବ ଆମ ପାଇଁ, ଯିବା ପାଇଁ ଗୋଟେ ଅଧିକ ସହଜ, ଆଗ ଅପେକ୍ଷା ଅଧିକ ସହଜ ହୋଇଛି ଆମେ କହିପାରିବା ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ମହାକାଶକୁ ତ ବହୁତ ମନୁଷ୍ୟ ଆଗରୁ ଯାଇଛନ୍ତି। ରାକେଶ ଶର୍ମା ପ୍ରଥମ ଥର ପାଇଁକା ଭାରତୀୟ, ପ୍ରଥମ ଭାରତୀୟ ଭାବରେ ଯାଇଥିଲେ ରଷିଆ ସାହାଯ୍ୟରେ। ବର୍ତ୍ତମାନ ନାସା ସହିତ ଆମର ସହବନ୍ଧିତା ହେଇଛି ଏବଂ ନିଶ୍ଚିତ ଭାବରେ ବିଗତ ବର୍ଷ ଭିତରେ ଆମର ଟେକ୍ନୋଲୋଜି ବହୁତ ଗୁଣରେ ଅଧିକ ହେଇଯାଇଛି। ଏବେ ସବୁ ଗୁଡ଼ିକ ବହୁତ ସେଫ୍ ହେଇଗଲାଣି, ବହୁତ ସିକ୍ୟୋର୍ଡ ହେଇଗଲାଣି। ଆଉ ଏତେ ସୁନ୍ଦର ଟେକ୍ନୋଲୋଜି ଆମର ଆଗକୁ ଯାଇଛି, ଯୋଉଟା କି ନିଶ୍ଚିତ ଭାବରେ ମନୁଷ୍ୟ ଯୋଉ ଯିବା ଆସିବା ମହାକାଶକୁ ବହୁତ ସହଜ ହେଇଗଲାଣି। ଏବେ ତ ସ୍ପେସ୍ ଟୁରିଜିମରେ ଅନ୍ୟମାନେ ପ୍ରାଇଭେଟ କମ୍ପାନୀ ମଧ୍ୟ ଯାଇକିରି ଫେରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ଗୋଟେ ଅତି ଅଭିଯାନ ବୋଲି ଆମେ କହିପାରିବା। ଆଉ ଟେକ୍ନୋଲୋଜି ବଢିବା ସହଜ ହେଇଯାଉଛି। ଏପରିକି ଭାରତ ବର୍ତ୍ତମାନ ନିଜର ଟେକ୍ନୋଲୋଜି ପ୍ରଦର୍ଶନ କରି ମନୁଷ୍ୟ ପଠେଇବ ଆସନ୍ତା ବର୍ଷରେ ଗଗନୟାନ। ତ ନିଶ୍ଚିତ ଭାବରେ ବହୁତ ଆଗକୁ ଆମେ ଯାଇଛେ ଏବଂ ବିଶ୍ୱ ଦେଶମାନେ ମଧ୍ୟ ସେଇ ପରିମାଣରେ ଆଗକୁ ଯାଇଛନ୍ତି।
ବିଲକୁଲ ସେଇ ପରିମାଣରେ ଆଗକୁ ଯାଇଛନ୍ତି ଏବଂ ଇଏ ଯେଉଁ ବହୁ ପ୍ରତୀକ୍ଷିତ ଆକ୍ସିଓମ୍ 4 ମିଶନ ରହିଛି, ୟା ପାଇଁ ସମସ୍ତ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।